କୋରାପୁଟ ଜିଲ୍ଲାର ପୂର୍ବତନ ମାଓ ଅଞ୍ଚଳ ଭାବେ ପରିଚିତ ବୈପାରିଗୁଡ଼ା ବ୍ଲକରେ ଏବେ ବେଆଇନ ନିଶା କାରବାର ଓ ଗଞ୍ଜେଇ ଚାଷ ବନ୍ଦ ପାଇଁ ପୋଲିସ ପ୍ରଶାସନର ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ବୈପାରିଗୁଡ଼ା ଥାନା ଆଇଆଇସି ଲକ୍ଷ୍ମୀ ନାରାୟଣ ମୁଦୁଲିଙ୍କ ନେତୃତ୍ୱରେ ମାଝିଗୁଡ଼ାରେ ଏକ ସଚେତନତା ଶିବିର ଆୟୋଜିତ ହୋଇଥିଲା। ଏଥିରେ ଦଶମନ୍ତପୁର ପଞ୍ଚାୟତ ସମେତ ଆଖପାଖ ଗାଁର ଲୋକେ ସାମିଲ ହୋଇଥିଲେ। ପୋଲିସ ସହ ବନ ବିଭାଗ, ଅବକାରୀ ବିଭାଗ, ଆର୍ଆଇ ଓ ଲୋକପ୍ରତିନିଧିମାନେ ଗାଁ ଲୋକଙ୍କୁ ବେଆଇନ ଗଞ୍ଜେଇ ଚାଷ ଓ ଚୋରା କାରବାରରୁ ଦୂରେଇ ରହିବାକୁ ସଚେତନ କରିଥିଲେ। ଅନ୍ୟପଟେ ନିଶା କାରବାରକୁ ଗାଁରୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପୋଲିସକୁ ସହଯୋଗ କରିବା ସହ ଲୋକେ ଶପଥ ମଧ୍ୟ ନେଇଛନ୍ତି। ଗଞ୍ଜେଇ ଚାଷ ଓ ଚୋରା ଚାଲାଣରୁ ଯୁବପିଢ଼ିଙ୍କୁ ଦୂରେଇ ରଖି ଅଞ୍ଚଳକୁ ନିଶାମୁକ୍ତ କରିବା ଦିଗରେ ଏହି ପ୍ରୟାସ କେତେ ସଫଳ ହେବ, ତାହା ଉପରେ ଏବେ ନଜର ରହିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।